ନାଇଁ ଶୀତଲ, ତୁ ସେ ଭୁଲ କର। ଭାଇ, କିଛି କରିବି। କୁହ, କଣ ତମେ ଆସିବି? ମତେ ଟଙ୍କା ଦବ ନା ମୋ ନାଁରେ ଥିବା 50% ସେୟାରକୁ ବିକ୍ରି କରିବି? କୁହ ମତେ।
ଠିକ ଅଛି, ଠିକ ଅଛି। ଆରେ ତୁ ଯେତେବେଳେ ତୋ ସେୟାରକୁ ବିକ୍ରି କରିବାକୁ ଚାହୁଁଛୁ, ମୁଁ ଆଉ ମନା କରିବି କଣ ପାଇଁ? ଏ ଦୂରଦର୍ଶନ, ଦୂରଦର୍ଶନ, ମୋ ସାନ ଝିଅ ଶୀତଲ ତାର ସମସ୍ତ ସମ୍ପତ୍ତିକୁ ସେ ବିକ୍ରି କରିବାକୁ ଚାହୁଁଛି। ଏ କୋର୍ଟ ପେପରରେ ସବୁ ସିଗ୍ନେଚର କରିଦିଅ ଆଉ ସବୁଯାକ ସମ୍ପତ୍ତିର ମାଲିକାଣୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କରିଦିଅ। ମୁଁ ଟଙ୍କା ନେଇ ଆସୁଛି। ଠିକ ଅଛି, ନମସ୍କାର।
ନାଇଁ ନାଇଁ ଶୀତଲ, ସେ ଭୁଲ କର ଶୀତଲ। ଜାଣି ଶୀତଲ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେ ନା।
କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲି କା ଜୀବନରେ କଣ ଘଟିବ ସେ କଥା କିଏ ଜାଣିଛି?
ହେଲେ ତୁ
ତମ ଜୀବନ ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ, କିଛି ନାହିଁ। ଦେଖ, ମୁଁ ପେପର ସିଗ୍ନେଚର କରିଦଉଛି।
ଦୂରଦର୍ଶନ, ସିଗ୍ନେଚର ସରିଲା, ଆଉ ଭିତରକୁ ଯା। ଏଇରେ, ଏ ଆଟାଚ ଭିତରେ 50 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ମୋ ବଙ୍ଗଳାରୁ ପାଦ ଉଠେଇ ଚାଲିଯା।
ବାପା, ସାଢେ ଟଙ୍କା ନାହିଁ ବାପା, ସାଢେ ଟଙ୍କା ନାହିଁ।
ଏ ରୁଦ୍ର ପ୍ରତାପ ମାନସିଂ ତା ଜୀବନରେ କାହାକୁ ଟଙ୍କାଟାଏ ବି ଦେଇନି ରେ ମା।
ମତେ ଠକି ଦିଅନି ବାପା, ମତେ ଟଙ୍କା ଦିଅ ବାପା, ମତେ ଟଙ୍କା ଦିଅ, ହାତ ଯୋଡୁଛି, ମତେ ଠକି ଦିଅନି ବାପା।
ବାପା ଭଉଣୀ ତୋର ନିଜର ହେଲେନି, ଗୋଟେ ଥାର୍ଡ ଗ୍ରେଡ ମଣିଷ ପାଇଁ ତୋ ଦରଦ ଉଛୁଳୁଛି। ମରିବାକୁ ଯାଉଥିବା ଲୋକଟା ପାଇଁ କାଠ ଯୋଗାଡ଼ କରିବା ବଦଳରେ ଟଙ୍କା ଖୋଜୁଛୁ, ଟଙ୍କା।
ଆୟ ତୁ! ଯିଏ ମୋ ବିରୁଦ୍ଧରେ ଯାଏ ସେ ରୁଦ୍ର ପ୍ରତାପ ମାନସିଂର ମହାରୁଦ୍ର ରୂପ ଦେଖେ। ଟଙ୍କା ଦରକାର ନେ ନେ, ଏଥିରେ 5, 7, 10 ଯାହା ଥିବ ଏଇଥିରେ କାଠ କିଣି ବାପା ପୁଅ ଦିଟାକୁ କରିଦେବୁ।
ନାଇଁ ବାପା, ସେମିତି କରିବ ଗୋଡ଼ ଧରୁଛି ବାପା, ମତେ ଟଙ୍କା ଟିକେ ଦିଅ ବାପା।
ଶୁଣ, ସେ ଟଙ୍କାର ସ୍ୱପ୍ନ ଭୁଲିଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହେଉଛି ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ଘରେ ରହ। ମୁଠାଏ ଭାତ ଖାଇବାକୁ ଦେବି ବାସ୍।
ଯାହା କରୁଛୁ ଗୋଡ଼ ଧରୁଛି, ତୁ ଯାହା କହୁଛୁ ମୁଁ ମାନିବି, ମୁଁ ଚାକର ନେଇ ଘରେ ରହିବି। ଆରେ ତୁ ମତେ ଟଙ୍କା ଟିକେ ସାହାଯ୍ୟ କରିବ ଦିଦି, ମନା କରନା, ଟଙ୍କା ମତେ କିଛି ଦେ। ଏ ଶୁଣ, ଏଇ ଛୁଟି କେପି ଝିଅଟାକୁ ତମେ ଯେମିତି ଠକିଦେଲ, ଭଗବାନ ତମକୁ ଠିକ ସେମିତି ଠକିଦେବେ। ମୋ ଆଖିର ଲୁହ କେବେ ବି ବ୍ୟର୍ଥ ଯିବନି। ମୁଁ ଯେମିତି କାନ୍ଦୁଛି ତମେ ବି ଦିନେ ଠିକ ସେମିତି କାନ୍ଦିବ। ମୋ ଆଖି ଲୁହରେ ଭାସିଯିବ ତମେ, ଚଳିଯିବ ତମେ ଦିଟା।
ଅଲକ୍ଷଣୀ ଲେଙ୍ଗେଡ଼ି, ତୁ ମତେ ଅଭିଶାପ ଦଉଛୁ ମତେ? ତୁ ଆଜି ରୁଦ୍ର ପ୍ରତାପ ମାନସିଂର ମହାରୁଦ୍ର ରୂପ ଦେଖିବୁ। ଆଜି ଏବେ ଏଇଠି ତତେ ମୁଁ ମାରିଦେବି।
ତମକୁ ତା ବିଶ୍ୱରୂପ ଦେଖେଇବ।
You rascal! ତୁମ ବାବାଙ୍କ ଉପରକୁ ହାତ ଉଠେଇଦେଲ, ମୁଁ ତ
ସେଲିନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ ଯେ ନିଜ ପତିବ୍ରତା ବଳରେ ଏକ ରାତିକି ସାତ ରାତି କରିଦେଇଥିଲେ। ସ୍ତ୍ରୀ ସେଇ ମହିୟସୀ ମହିଳାକୁ କୁହାଯାଏ ଯେ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ। ସ୍ତ୍ରୀ ସେଇ ମାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବାରଙ୍ଗନା।
ଶୁଣ ଦିଦି, ତୁ ଜୀବନକୁ ଯୋଉ ସୁନେଲି ରଙ୍ଗ ଦେଖିବା ପାଇଁ ସ୍ୱପ୍ନ ଦେଖୁନୁ, ସମୟ ଆସିବ ତୋ ଦେହରେ ଆଉ ଯୌବନ ନଥିବ କି ଫଗୁଣର ବାସ୍ନା ନଥିବ, ତୋ ପାଖରେ ତୋ ସ୍ୱାମୀ ନଥିବ, ତୋ ପୁଅ ନଥିବ, ରାସ୍ତା କଡ଼ରେ ପାଗଳି ହେଇକି ଘୁରି ବୁଲିବୁ ତୁ। କାହାକୁ ପାଇବୁନି ଖୋଜିଲେ? ପୁଅ ଜନ୍ମ କରିଛୁ ତୁ, ଯଦି ପ୍ରକୃତରେ ଛାତିର ବାତ୍ସଲ୍ୟର ମମତା ଥାଏ, ତୋ ପୁଅ ସେଠି ଶୋଇଲା, ତୋ ପୁଅକୁ ତୁ କୋଳେଇ ନେବୁ। ଚାଲ ଆମେ ଯିବା, ଆସ ଯିବା, ଆସ।
ଏଇ! ମୁଁ କାହାର ମା ନୁହଁ।
ଟିକେ ରହିଯା ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖୀ କାନ୍ଦୁଛି, ତୋରି ପାଇଁ ଏ ଆଖୀ କାନ୍ଦୁଛି, ତୋରି ପାଇଁ ଏ ଆଖୀ କାନ୍ଦୁଛି, ତୋରି ପାଇଁ।
ଯେତେ ମନା କଲା ପରେ ତୁମ ନିଜ ମନକୁ ଟିକେ ଆୟତ୍ତ ରଖିପାରିଲନି।
ସବୁବେଳେ ମୁଁ ଗୋଟେ ବାପ, ଏ ବାପ ଛାତିର ଯନ୍ତ୍ରଣାକୁ ମୁଁ ସହିପାରିଲିନି। ଶୀତଲ, ମା ଜନ୍ମ କରିସାରିବା ପରେ ଛୁଆଟା ବାପର ପରିଚୟ ନେଇ ବଞ୍ଚେ। ମୁଁ କହୁଛି, ମୋ ପୁଅ, ମୋର ପୁଅ ମୋରି ପାଖରେ ରହିବ, ମୋରି ହାତ ଧରି ବାଟ ଚାଲିବ। ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେବି, ମୁଁ ତାକୁ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦେବି। ମୋ ପୁଅ ମୋରି ପାଖରେ ରହିବ।
ସତରେ ଦିଦି ଯେ କାହିଁକି ବୁଝିପାରୁନି, ମୁଁ ବି ନିଜେ ବୁଝିପାରୁନି। ମୋ ଭଳିଆ ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳେନି। କୋଟି ଜନ୍ମ ତପସ୍ୟା କଲେ ତମ ଭଳିଆ ସ୍ୱାମୀ ମିଳିବ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି ଭାଇ, ମୁଁ ତମକୁ ଏଇଠି।
ଶୀତଲ, ମୁଁ ମରିଗଲା ପରେ ମୋ କୋକେଇ ପାଉଁଶରେ ମୋ ପୁଅର କାନ୍ଧକୁ ନେଇ ଟିକେ ଲଗେଇ ଦବୁ।
ଭାଇ, କଣ କହୁଛ ୟାର?
ମୋ ପୁଅ ବଡ଼ ହେଇଗଲେ ମୋ ମଲା ତିଥି ବାର ତାକୁ ସବୁ ଜଣେଇ ଦବୁ। ମୋ ପୁଅ ମୋ ପାଇଁ ଶ୍ରାଦ୍ଧ ବାଢ଼ିବ, ମୋ ପୁଅ ମତେ ପିଣ୍ଡ ଦବ। ନହେଲେ ଏ ବାପା ଆତ୍ମାଟା ସବୁବେଳେ କାନ୍ଦିବ।
ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।